ମୁଁ ଆଜି କାଗଜ ଦେଖୁଥିଲି, ନ୍ୟୁଜ୍ ପେପର ଦେଖୁଥିଲି ଯେ ବିଜେପି ପାର୍ଟିର ହାଇକମାଣ୍ଡ କ'ଣ ନିର୍ଦ୍ଦେଶ ଦେଇଛନ୍ତି କମ ପାଇଁ। ହାଇକମାଣ୍ଡ ଏତେ ଦୂର ଯତ୍ନବାନ ଲୋକଙ୍କ ପାଇଁ, ତାହେଲେ ଆଦେଶ କାହିଁ ଦେଉଥିଲେ ଦରମା ବୃଦ୍ଧି ପାଇଁ? କ'ଣ ମନମୋହନ ବାବୁ ବିନା ଆଦେଶରେ ବଢ଼େଇଥିଲେ? ଓଡ଼ିଶା ସରକାର, ବର୍ତ୍ତମାନର ସରକାର, ବିଜେପି ସରକାରର ଏତେ ସାହସ ଯେ ସେମାନେ କେନ୍ଦ୍ରର ବିନା ଆଶୀର୍ବାଦରେ, ବିନା ସହଯୋଗରେ, ବିନା ନିର୍ଦ୍ଦେଶରେ ବଢ଼େଇଥିଲେ। ବଢ଼େଇଲେ କାହିଁକି ଏବଂ ବନ୍ଦ କରୁଛନ୍ତି କାହିଁକି? କିଏ କହୁଥିଲା ବଢ଼େଇବା ପାଇଁ? ବିଧାୟକମାନେ ଆନ୍ଦୋଳନ ତ କରିନଥିଲେ, ଲଢ଼େଇ ତ ହେଇନଥିଲା ବଢ଼ ବୋଲି, କି ପୂର୍ବତନ ବିଧାୟକମାନେ ମଧ୍ୟ କହିନଥିଲେ। ଏତେ ବେଶୀ ବଢ଼େଇବା ଲାଗି କିଏ କହିଥିଲା? ଏସବୁ ରାଜନୀତିକ ପ୍ରହସନ। ବଢ଼େଇ ନିଜେ ବଢ଼େଇକିରି ନିଜେ ଭଲ ଲୋକିଆ ଦେଖାଇ ହେବା କଥା, ଆଉ ତା ଛଡ଼ା କିଛି ନୁହଁ। ଏ ଜନସାଧାରଣଙ୍କୁ ଧୂଆଁ ବୁଲୁଛନ୍ତି ଏମାନେ।
କଂଗ୍ରେସର ଷ୍ଟାଣ୍ଡ କ'ଣ?
ଆବଶ୍ୟକ ଯେତିକି ସେତିକି କର ନା, ଏତେ ବେଶୀ 3 ଟାଇମ୍ସରୁ ଉପରେ। ଯୁକ୍ତିଯୁକ୍ତ ବଢ଼ାଇଲେ ଜନସାଧାରଣ ଗ୍ରହଣ କରିବେ। ଯୁକ୍ତିଯୁକ୍ତ ନ ବଢ଼େଇକି ଅନାପ ଶନାପ ବଢ଼େଇବାର ଆବଶ୍ୟକତା କ'ଣ ଥିଲା? ତେଣୁ ଆମର ଷ୍ଟାଣ୍ଡ ହେଉଛି, ଯେତେବେଳେ ଯେଉଁଟା ଦରମା କଥା, ଗରିବ ଛୋଟ କର୍ମଚାରୀମାନଙ୍କୁ ଦରମା ମିଳୁନାହିଁ, ସରକାର ନୂଆ ଚାକିରି ଖୋଲି ପାରୁନାହାନ୍ତି, କଣ୍ଟ୍ରାକ୍ଚୁଆଲରେ ସବୁ ଆପଏଣ୍ଟମେଣ୍ଟ ହେଉଛି ଆଜିକାଲି ଯୁଗରେ, ପେନସନ୍ ଦେଇପାରିବେନି, ରିଟାୟାରମେଣ୍ଟ ବେନିଫିଟ୍ ଦେଇପାରିବେନି, ବିଭିନ୍ନ କାରଣ ଅଛି। ଫିର୍ ଏ ପ୍ରକାର କାହିଁକି? ଏଇଟା ଲୋକଙ୍କର ପ୍ରିୟ, ପାର୍ଟି ପ୍ରିୟ, ମୋଦିଜୀ ପ୍ରିୟ ହେବେ, କେନ୍ଦ୍ରର ସରକାର ପ୍ରିୟ ହେବେ, ବିଜେପି ଜନତା ପାର୍ଟି ପ୍ରିୟ ହେବା, ଆଉ ଆଦିବାସୀ ଲୋକ ବିଚାରା ମୋହନ ମାଝୀ ସେ ବଳି ପଡ଼ିବ ଏଠି। ଏଇଟା ତ ଷଡ଼ଯନ୍ତ୍ର। ମୁଁ ତ ଦଳ କଥା କହୁଛି ନା, ମୁଁ ଦଳ କଥା କହୁଛି। ମୁଁ ଯେତେବେଳେ କହୁଛି ମାନେ ଦଳ କହୁଛି।
ପୁନର୍ବିଚାର କଥା କହିବେ ନା କ'ଣ କରିବେ ଆପଣ?
ନାଇଁ, କାହିଁକି ବଢ଼େଇଲେ? ମୁଁ କହୁଛି କାହିଁକି ବଢ଼େଇଲେ। ପୁନର୍ବିଚାର କଥା ବିଜେପି କହୁଛି, ତାପରେ ମୁଁ କାହିଁକି କହିବି? ଆପଣ ବିଚାର କରନ୍ତୁ, କାହିଁକି ବିଜେପି କହିଲା, କାହିଁକି ବଢ଼େଇଲା ବିଜେପି? ବିଜେପିରେ କ'ଣ ଏମିତି ସାମଞ୍ଜସ୍ୟ ନାହିଁ? ମୋହନ ମାଝୀ ଏତେ ବଡ଼ ବିରାଟ ନେତୃତ୍ୱ ଯେ ପ୍ରାଇମ୍ ମିନିଷ୍ଟର ଏବଂ ଦଳକୁ ବି ଇଗ୍ନୋର କରି କରୁଛନ୍ତି, ସେ କଥା କହିବା ପାଇଁ ଚାହୁଁଛନ୍ତି ନା? ଏ ଯେଉଁ ଏପିସୋଡ଼ ଚାଲିଛି, କୁହାଯାଉଛି ମୋହନ ମାଝୀ କାହିଁକି ବଢ଼େଇଦେଲା? ଗୋଟେ ବି ନିଷ୍ପତ୍ତି ଏ ସରକାରରେ ମୋହନ ମାଝୀ ନେଇନାହାନ୍ତି। ଆମେ ବି ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ସବୁ ନିଷ୍ପତ୍ତି ଅଶ୍ୱିନୀ ବୈଷ୍ଣବ ନେଉଛନ୍ତି, ମୋଦି, ଅମିତ ଶାହ ନେଉଛନ୍ତି, ମୋଦିଜୀ ନେଉଛନ୍ତି, ତାଙ୍କର କର୍ମଚାରୀ ଅଫିସର ମାନେ ପ୍ରାଇମ୍ ମିନିଷ୍ଟର ଅଫିସର ନେଉଛନ୍ତି। ସିଏମ୍ ଅଫିସରୁ କିଛି ନିଷ୍ପତ୍ତି ହେଉନାହିଁ।
ତାହେଲେ ସାର୍, ପୁନର୍ବିଚାର କଥା କାହିଁକି ଆସିଲା?
ମୁଁ ସେଇଟା ତ ପଚାରୁଛି, କାହିଁକି ପୁନର୍ବିଚାର କଥା ଆସିଲା, କାହିଁକି କଲେ, କାହିଁକି ପୁନର୍ବିଚାର କଲେ? ଓଡ଼ିଶା ଲୋକଙ୍କୁ ଭିତରେ ନିଜର ଭଲ ଲୋକିଆ ଦେଖାଇବା ପାଇଁ। ଏଇଟା ସ୍ପଷ୍ଟ କଥା ମୁଁ କହୁଛି। ଆମେ ଚାହୁଁ କେବେ ବି ଦରମା ବଢ଼ାଇବାଟା ଆବଶ୍ୟକ ହେବ, ଯୁକ୍ତିଯୁକ୍ତ ଭାବରେ କର୍ମଚାରୀମାନଙ୍କ ଦରମା, ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଦେଖିକିରି ସେଥିରେ କେତେ ଦୂର ବଢ଼େଇଲେ ଲୋକଙ୍କ ଭିତରେ ବିଦ୍ରୋହ ହେବ ନାହିଁ।